ସର୍ବପ୍ରଥମେ ଈଶ୍ୱରଙ୍କର ମହାନାମ ଧନ୍ୟବାଦ ହଉ। ସେ ଗୌରବମୟ ଜୀବନ୍ତ ପରମେଶ୍ୱର, ତାଙ୍କର ସେ ମହାନ ଅନୁଗ୍ରହ ଦୟା କୃପା ସକାଶୁ ପ୍ରଭୁ ଆମମାନଙ୍କୁ ଜୀବିତ ନାମସ୍ଥାନ ଦେଇଛନ୍ତି। ତେଣୁକରି ସମସ୍ତ ଗୌରବ ପ୍ରଶଂସା ପାଇବାର ଯୋଗ୍ୟ ଏବଂ ଜୀବନ୍ତ ପରମେଶ୍ୱର ସେ ଅଟନ୍ତି। ତେଣୁକରି ସେ ମହାନ ପରମେଶ୍ୱରଙ୍କୁ ଧନ୍ୟବାଦ, ଗୌରବ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ଆପଣ ପ୍ରତ୍ୟେକ ପ୍ରଭୁ ଯୀଶୁ ନାମରେ ଆଜିର ଅଧ୍ୟୟନ ମଧ୍ୟକୁ ସ୍ୱାଗତ କରେ। ଆଜି ଗୋଟେ ବିଷୟ ଆମେ ଚିନ୍ତା କରିବା, ଆଉ ଯାହାକି ଅତି ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଜୀବନ ନିମନ୍ତେ ଅତି ଗୁରୁତ୍ୱପୂର୍ଣ୍ଣ ଆଉ ଜରୁରୀ ବିଷୟ ଅଟେ। ଆଉ ତା ହେଉଛି କ'ଣ ନା, ଆମ ପାଇଁ ଏକ ଲଜ୍ଜାର ବିଷୟ ବା ଲଜ୍ଜାର କଥା। ବା ଯଦି ଅନ୍ୟ ପକ୍ଷରେ ଆମେ ଚିନ୍ତା କରୁ, ଖ୍ରୀଷ୍ଟିଆନ ଜୀବନ ପାଇଁ ବା ଖ୍ରୀଷ୍ଟିଆନମାନଙ୍କ ପାଇଁ ଗୋଟେ ଲଜ୍ଜାର କଥା। ତେଣୁକରି ଆସନ୍ତୁ ପ୍ରାର୍ଥନା କରିବା, ଆଜିର ଅଧ୍ୟୟନ ମଧ୍ୟକୁ ଆମେ ଯିବା, ସେ ମହାନ ପରମେଶ୍ୱର ନିକଟରେ ନିଜକୁ ସମର୍ପଣ କରିବା, ପ୍ରାର୍ଥନା କରିବା। ମଙ୍ଗଳକାରୀ ପରମେଶ୍ୱର, ତୁମର ମହାନ ଆମର ଧନ୍ୟବାଦ, ତୁମର ଗୌରବ, ତୁମର ପ୍ରଶଂସା, ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ସତ୍ୟ, ତୁମେ ଜୀବନ୍ତ ପରମେଶ୍ୱର ପ୍ରଭୁ, ତୁମେ ଆମମାନଙ୍କର ଏକମାତ୍ର ଆଶା ଭରସା ପରମେଶ୍ୱର ପ୍ରଭୁ। ତୁମର ଗୌରବ କରୁଛୁ, ତୁମର ସ୍ତୁତି, ତୁମର ପ୍ରଶଂସା କରୁଛୁ ପ୍ରଭୁ। ତୁମେ ଅନୁଗ୍ରହ, ତୁମେ ସୁନ୍ଦର ସୁଯୋଗ ଦେଲ ପ୍ରଭୁ ତୁମ ପାଦ ନିକଟକୁ ଆସିବା ପାଇଁ। ତୁମର ବାକ୍ୟର କିଛି ବିଷୟ ଆମେ ଅଧ୍ୟୟନ କରିବୁ ପ୍ରଭୁ। ତୁମେ ମୋତେ ଅନୁଗ୍ରହ କରି ଦୟାକରି ତୁମେ ବ୍ୟବହାର କର ପ୍ରଭୁ। ତୁମ ସେ ଆତ୍ମା ଦ୍ୱାରା ପରିଚାଳନା କର ପ୍ରଭୁ। ପୁଣି ବାକ୍ୟ ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନରେ ପ୍ରଭୁ ତୁମ ସେଇ ଆତ୍ମାର ଶକ୍ତିର କାର୍ଯ୍ୟ ତୁମେ କର ପ୍ରଭୁ। ପ୍ରତ୍ୟେକଙ୍କର ସେଇ ଶୁଣିବାର ମନ ତୁମେ ଦିଅ, ମନେ ରଖିବାର ସେ ସ୍ମରଣ ଶକ୍ତି ତୁମେ ବଢ଼େଇ ଦିଅ ପ୍ରଭୁ। ତୁମର ବାକ୍ୟ ଅନୁସାରେ ଏକ ପ୍ରଭୁ ଜୀବନ କାଟିବା ନିମନ୍ତେ ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ, ତୁମେ ଦୟା କର ପ୍ରଭୁ। ଏହି ସମୟକୁ ନିଜ ଜୀବନକୁ ତୁମ ହାତରେ ସମର୍ପଣ କରି ପ୍ରଭୁ ସମସ୍ତ ପ୍ରାର୍ଥନା ଧନ୍ୟବାଦ ଦେଇ ତୁମ ସେଇ ନାଜରତୀୟ ପ୍ରିୟ ଯୀଶୁଖ୍ରୀଷ୍ଟ ଉତ୍ସର୍ଗ କରୁଛୁ, ଆମେନ୍। ଗୋଟେ ବିଷୟ ଆମେ ଚିନ୍ତା କରିବା, ତା ହେଉଛି କ'ଣ ଯେ ଆମ ପାଇଁ ଏକ ଲଜ୍ଜାର କଥା ବା ଲଜ୍ଜାର ବିଷୟ ବା ଖ୍ରୀଷ୍ଟିଆନ ମାନଙ୍କ ପାଇଁ ଏକ ଲଜ୍ଜାର କଥା। ତେଣୁକରି ବାଇବେଲର ଗୋଟେ ଅଂଶ ଆମେ ପାଠ କରିବା, ତା ଆପଣମାନେ ପାଇବେ ପ୍ରଥମ କରିନ୍ଥୀୟ ତାର 6 ପର୍ବ ଆଉ 5 ପଦର ପ୍ରଥମ ଅଂଶରେ ଆମେ ଗୋଟେ ଅଂଶ ପଢ଼ିବା, କେବଳ ଗୋଟିଏ ଅଂଶ ପଢ଼ିବା। ଯଦି ବି ସେଠି ଅନେକ ବିଷୟ ଅଛି, କିନ୍ତୁ ଗୋଟିଏ ଅଂଶ କେବଳ ପ୍ରଥମ ଅଂଶଟା ଆମେ 6 ପର୍ବର 5 ପଦର ପ୍ରଥମ ଅଂଶ ପଢ଼ିବା। ସେ ସ୍ଥାନରେ ଲେଖାଯାଉଛି, ମୁଁ ତୁମମାନଙ୍କୁ ଲଜ୍ଜା ଦେବା ପାଇଁ ଏହା କହୁଅଛି। ମୁଁ ତୁମମାନଙ୍କୁ ଲଜ୍ଜା ଦେବା ପାଇଁ ଏହା କହୁଅଛି। ପଠିତ ବାକ୍ୟରେ ଈଶ୍ୱର ଆଶୀର୍ବାଦ କରନ୍ତୁ। ସାଧୁ ପାଉଲ ଯେତେବେଳେ କରିନ୍ଥୀ ମଣ୍ଡଳୀକୁ ଏହି ପତ୍ର ଲେଖୁଛନ୍ତି, ସେ କ୍ଲୋଇଙ୍କ ପରିବାର ମଧ୍ୟରୁ ଆଉ ସେ ଶୁଣିଥିଲେ ଯେ କରିନ୍ଥୀ ମଣ୍ଡଳୀରେ ବାଦ ବିବାଦ ଅଛି, ଦଳଭେଦ ଅଛି, ମତଭେଦ ଅଛି। ଆଉ ତାକୁ ସେ ଦୃଷ୍ଟିରେ ରଖି ଆଉ ଏଇ ପତ୍ର ସେ ଲେଖୁଛନ୍ତି। କାରଣ ସେ କରିନ୍ଥୀ ମଣ୍ଡଳୀରେ କେହି କେହି କହୁଥିଲେ ଆପଲର, କେହି କେହି କହୁଥିଲେ ଆମେ ପାଉଲର, କେହି କେହି କହୁଥିଲେ ଆମେ କେଫାର ବା ପିତରର, ବା କେହି କେହି ଆମେ କହୁଥିଲେ କି ଯୀଶୁଙ୍କର। ତେଣୁକରି ପାଉଲ ତାଙ୍କୁ ପତ୍ର ଲେଖିବା ମାଧ୍ୟମରେ ଆଉ ଏକତା ରହିବା ପାଇଁ, ଆଉ ପାଉଲ, ପିତର ବା ଆପଲ କେହି ନୁହନ୍ତି, ମାତ୍ର ଯିଏ ବୃଦ୍ଧି ସାଧନ କରେ ଆଉ କରିବାରେ ସାହାଯ୍ୟ କରେ, ସେ ହେଉଛନ୍ତି ସବୁକିଛି, ଆଉ ତା ସେ ଲେଖୁଛନ୍ତି। କିନ୍ତୁ ଏଠି ଗୋଟେ ବିଷୟ ଲେଖାଯାଉଛି 6 ପର୍ବରେ, ଯଦି 1 ପଦରୁ 11 ପଦ ପର୍ଯ୍ୟନ୍ତ ଆପଣମାନେ ପଢ଼ିବେ ଆଉ ନିଶ୍ଚିତ ଭାବରେ ଆଉ ଦେଖିବେ ସେଠି କେତେଟା ବିଷୟ ଲେଖାଯାଉଛି। ମୁଁ କାହିଁକି ନା ବର୍ତ୍ତମାନ ମଣ୍ଡଳୀ ମାନଙ୍କରେ ଆଉ ଏଇ ପ୍ରକାର ଘଟଣା ଦେଖାଦେଉଛି। କାରଣ ଅନେକ କୁହନ୍ତି ଆମେ ଅମୁକର, ଆମେ ତମୁକର, ଦଳଭେଦ, ମତଭେଦ, ଈର୍ଷା, କ୍ରୋଧ ଆଉ ବିଭିନ୍ନ ପ୍ରକାର ସମ୍ମାନର ଲୋଭ ଆଜି ଖ୍ରୀଷ୍ଟୀୟ ମଣ୍ଡଳୀମାନଙ୍କର ମେରୁଦଣ୍ଡକୁ ଆଜି ଦୁର୍ବଳ କରିଦେଉଛି, ଆଉ ଯାହାକି ଆଜି ବିଜାତୀୟମାନଙ୍କ ମଧ୍ୟରେ ସିଧାସଳଖ ଗୋଟେ ପ୍ରଭାବ ପକାଏ। ପ୍ରଭୁଙ୍କର ନାମ ଆଜି ନିନ୍ଦିତ ହେଉଛି। ତେଣୁକରି ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ଗୋଟେ ବିଷୟ ଚିନ୍ତା କରିବା, କେଉଁ କେଉଁ ବିଷୟ ଗୋଟେ ଖ୍ରୀଷ୍ଟୀୟ ଜୀବନ ପାଇଁ ଲଜ୍ଜା ଆଣିଥାଏ। ତେଣୁକରି ଯଦି 6 ପର୍ବ 1 ପଦରୁ 11 ପଦ ପର୍ଯ୍ୟନ୍ତ ପଢ଼ୁ, ଆଉ ସେଠି ପାଉଲ ଗୋଟେ କଥା କୁହନ୍ତି ଯେ ତୁମମାନେ କାହିଁକି ଭାଇର ଭାଇର ବିରୁଦ୍ଧରେ ଆଉ ତୁମେ ମାନେ କ'ଣ କରୁଛ ନା ତୁମେ ବିଚାରାଳୟକୁ ତୁମେ ନେଇକି ଯାଉଛ? ଆମମାନଙ୍କ ମଧ୍ୟରେ କ'ଣ କେହି ଜ୍ଞାନୀ ଲୋକ ନାହାନ୍ତି? ଆମମାନଙ୍କ ମଧ୍ୟରେ କେହି କ'ଣ ବିଚାର କରିବା ପାଇଁ ସେ ପ୍ରକାର ଜ୍ଞାନୀ ଲୋକମାନେ ନାହାନ୍ତି? କାରଣ ବାଇବେଲ କହେ ତୁମମାନେ ଜଗତର ବିଚାର କରିବ। ଯଦି ଜଗତର ବିଚାର ଯଦି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁଥିବା ଜଣେ ବ୍ୟକ୍ତି ଯଦି ଧାର୍ମିକ ବ୍ୟକ୍ତି କରନ୍ତି, ତେବେ କ'ଣ ଖ୍ରୀଷ୍ଟ ମଣ୍ଡଳୀରେ ଥିବା ସମସ୍ୟାକୁ ବିଚାର କରିବା ପାଇଁ ଏହି ପ୍ରକାର ଧାର୍ମିକ ଜ୍ଞାନୀ ଗୁଣୀ ଲୋକମାନେ କେହି ନାହାନ୍ତି ଯେ ଆଉ ତୁମମାନେ କ'ଣ କରୁଛ ନା ସେଇ ବିଚାରାଳୟ ତୁମେ ଭାଇକୁ ନେଇ ଛିଡ଼ା କରୁଛ ଆଉ ବିଜାତୀୟମାନଙ୍କ ସମ୍ମୁଖରେ ତୁମେ ବିଚାର କରୁଛ ବୋଲି ଆଉ ସେ ବିଷୟରେ ଲେଖାଯାଉଛି। କିନ୍ତୁ ସେ ବିଷୟରେ ଆମେ ଆଜି ଅଧିକ ବିଷୟ ଚିନ୍ତା କରିବା ନାହିଁ, ମାନେ ମୌଳିକ କେତୋଟି ବିଷୟ ଆମେ ଚିନ୍ତା କରିବା, ଯେଉଁ ବିଷୟ ଗୁଡ଼ିକ ଆଜି ଖ୍ରୀଷ୍ଟିଆନ ଜୀବନକୁ ଆଜି ଲଜ୍ଜା ଆଣିଦିଏ। ତେଣୁକରି କେଉଁ କେଉଁ ବିଷୟ ଗୋଟେ ଖ୍ରୀଷ୍ଟିଆନ ଜୀବନରେ ଲଜ୍ଜା ଆଣିଦିଏ, ତାକୁ ଆମେ ଚିନ୍ତା କରିବା। ପ୍ରଥମ ବିଷୟ ହେଉଛି କ'ଣ ନା ଅନ୍ୟମାନଙ୍କୁ ଆଘାତ କରିବା। ଆଘାତ କରିବାର ଅର୍ଥ ଏହା ନୁହଁ ହାତରେ ମାରିବା, ଖଣ୍ଡାରେ ମାରିବା ବା ଫାୟାରିଂ କରିବା। ଅନେକ ସମୟରେ ବାକ୍ୟରେ ଲୋକମାନେ ଆଘାତ କରନ୍ତି, ମନରେ ଦୁଃଖ ଦିଅନ୍ତି, ମନରେ ଦୁଃଖ ପହଞ୍ଚିବା, କଥାରେ ଆଘାତ କରିବା, ବାକ୍ୟ ରୂପ ଖଡ଼ଗରେ ପରସ୍ପରକୁ ଆଘାତ କରିବା। ତେଣୁକରି ବାଇବେଲରେ ଗୋଟେ ବିଷୟ ଲେଖାଯାଏ ଯେ ଅନ୍ୟମାନଙ୍କୁ କାହିଁକି ଆମେ ଆଘାତ କରିବା। ଅନ୍ୟମାନଙ୍କୁ ଆଘାତ କରିବା ଦ୍ୱାରା ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ କ'ଣ ହୁଏ ନା ଲଜ୍ଜିତ ହୁଏ। କାରଣ ବାଇବେଲ ଲେଖାଯାଏ, ମାଥିଉ ତାର 7:12 ପଦ ବିଷୟ ଲେଖାଯାଉଛି, ଅତଏବ ଲୋକମାନେ ତୁମମାନଙ୍କ ପ୍ରତି ଯାହା ସବୁ କରନ୍ତୁ ବୋଲି ଇଚ୍ଛା କର, ତୁମେମାନେ ମଧ୍ୟ ସେମାନଙ୍କ ପ୍ରତି ସେଇ ସବୁ କର, କାରଣ ଏହା ହିଁ ମୋଶାଙ୍କ ବ୍ୟବସ୍ଥା ଓ ଭାବବାଦୀମାନଙ୍କର ଧର୍ମଶାସ୍ତ୍ରର ସାର। ଅନ୍ୟମାନେ ତୁମ ପାଇଁ ଯାହା କରନ୍ତୁ ବୋଲି ତୁମେ ଇଚ୍ଛା କର, ତାହା ତୁମେ କର। ଯଦି ଆମେ ଚାହୁଁଛୁ ଜଣେ ଭାଇ ଆମକୁ ପ୍ରେମ କରନ୍ତୁ, ଆମେ ପ୍ରେମ କରିବା ଦରକାର ରହିଛି। ଆମେ ଯଦି ଚାହୁଁଛୁ ଜଣେ ଭାଇ ଆମକୁ କ୍ଷମା କରନ୍ତୁ, ଆମେ କ୍ଷମା କରିବା ଦରକାର ରହିଛି। ଯଦି ଆମେ ଇଚ୍ଛା କରୁଛୁ ଅନ୍ୟ ଜଣେ ଭାଇ ଆମକୁ ସାହାଯ୍ୟ କରୁ, ଆମେ ମଧ୍ୟ ସାହାଯ୍ୟ କରିବା ଦରକାର ରହିଛି। ଆମେ ମଧ୍ୟ ସାହାଯ୍ୟ କରିବା ଦରକାର ରହିଛି। ଯଦି ଆମେ ଜଣକୁ ଆଘାତ କରୁ, ଆମେ ମଧ୍ୟ ଆଘାତ ପ୍ରାପ୍ତ ହେବୁ। ଜଣକୁ ଯଦି ବାକ୍ୟ ରୂପ ଖଡ଼ଗରେ ଆମେ କାଟୁ, ସେ ମଧ୍ୟ ଦୁଇ ଅକ୍ଷର ଦୁଇଟା ବାକ୍ୟରେ ଆମକୁ ଶୁଣେଇ ଦେଇପାରନ୍ତି। ତେଣୁକରି ବାଇବେଲ କୁହେ, ଅନ୍ୟଠୁ ତୁମେ ଯାହା ପାଇବା ପାଇଁ ଚାହୁଁଛ ବୋଲେ ତୁମେ ଇଚ୍ଛା କର, ତୁମେମାନେ ମଧ୍ୟ ସେମାନଙ୍କ ପ୍ରତି ସେଇ ସବୁ କର। ଆମେ ଯାହା କରିବୁ ତାହା ହିଁ ଆମମାନଙ୍କର ଜୀବନରେ ଘଟିବ। ତେଣୁକରି ଆମ ଜୀବନ ପ୍ରତି ଆମେ ଜାଗ୍ରତ ହେବା, ଆମମାନଙ୍କର କଥା ପ୍ରତି ଆମେ ଜାଗ୍ରତ ହେବା। ଜଣକୁ କଥା କହିବା ସମୟରେ ଆମେ ବିଚାର କରିବା ଦରକାର ରହିଛି। ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଭଲରେ ଜାଣନ୍ତି, ଧାନ ବୁଣିଲେ ଆମେ ଧାନ ହିଁ କାଟିବା, ଗହମ ବୁଣିଲେ ଗହମ କାଟିବା। ସେହିପରି ଆମେ ଯେଉଁ ପ୍ରକାର ଅନ୍ୟମାନଙ୍କ ସହିତ ବ୍ୟବହାର କରିବୁ, ଆମମାନଙ୍କୁ ମଧ୍ୟ ଲୋକମାନେ ସେଇ ପ୍ରକାର ବ୍ୟବହାର କରିବେ। ତେଣୁକରି ସାଧୁ ପାଉଲ ରୋମୀୟ ମଣ୍ଡଳୀ ପତ୍ର ଲେଖୁଛନ୍ତି, ଗୋଟେ କଥା ସେ କୁହନ୍ତି, ରୋମୀୟ ପୁସ୍ତକ ତାର 12 ପର୍ବ 17 ପଦରେ ଲେଖାଯାଏ, ମନ୍ଦ ବଦଳେ କାହାରି ମନ୍ଦ କର ନାହିଁ, ସମସ୍ତ ମନୁଷ୍ୟଙ୍କ ଦୃଷ୍ଟିରେ ଯାହା ଯାହା ଉତ୍ତମ ସେସବୁ ଚିନ୍ତା କର। ମନ୍ଦ ବଦଳରେ ମନ୍ଦ କର ନାହିଁ, ମନୁଷ୍ୟର ଦୃଷ୍ଟିରେ ଯାହା ଯାହା ଉତ୍ତମ ସେଇ ସବୁ ତୁମେ ଚିନ୍ତା କର। ଆଜି ଜଗତର ମଣିଷ ଆଜି ପ୍ରତିଶୋଧ ପରାୟଣ ହେଇଯାଉଛନ୍ତି। ଛୋଟିଆ ଛୋଟିଆ କଥା କଟାକଟିରେ ଆଜି ଲୋକମାନେ ଆମେ ଦେଖୁଛୁ ଅନ୍ୟମାନେ ଆଜି ବମ୍ ପକେଇ ଦେଉଛନ୍ତି, ମର୍ଡର କରିଦେଉଛନ୍ତି। କିନ୍ତୁ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଜୀବନରେ ତା ଶୋଭା ପାଏ ନାହିଁ। ମନ୍ଦ ବଦଳରେ କାହାରି ମନ୍ଦ କର ନାହିଁ। ଯଦି ଆପଣ ମନ୍ଦ ବଦଳରେ କାହାକୁ ମନ୍ଦ କରୁଛନ୍ତି, ତେବେ ତାହା ହେଉଛି ଆପଣଙ୍କର ଖ୍ରୀଷ୍ଟୀୟ ଜୀବନ ନିମନ୍ତେ ତାହା ହେଉଛି ଗୋଟେ ଲଜ୍ଜାର ବିଷୟ। ଦ୍ୱିତୀୟ ବିଷୟ ହେଉଛି କ'ଣ? ମଣ୍ଡଳୀକୁ ଅବହେଳା କରିବା ହେଉଛି ଖ୍ରୀଷ୍ଟୀୟ ମଣ୍ଡଳୀ ପାଇଁ, ଖ୍ରୀଷ୍ଟିଆନ ଜୀବନ ପାଇଁ ଗୋଟେ ଲଜ୍ଜାର ବିଷୟ। ମଣ୍ଡଳୀକୁ ଅବହେଳା କରିବା ଦ୍ୱାରା ହେଉଛି କ'ଣ ନା ଖ୍ରୀଷ୍ଟିଆନ ଜୀବନ ପାଇଁ ଗୋଟେ ଲଜ୍ଜାର ବିଷୟ। ଏବ୍ରୀ ତା 10 ପର୍ବ 25 ପଦରେ ଅନେକ ଥର ସେ ବିଷୟ ପ୍ରଚାର କରିଛୁ, ଅନେକ ବାକ୍ୟରେ ତାକୁ କୋଟେସନ ଭର୍ସ ହିସାବରେ ବ୍ୟବହାର କରାଯାଇଛି। ସେଠୁ ବିଷୟ ଲେଖାଯାଉଛି, କେହି କେହି ଯେପରି ଆମମାନଙ୍କର ମଣ୍ଡଳୀ ଉପାସନା ପରିତ୍ୟାଗ କରିଥାନ୍ତି, ଆମ୍ଭେମାନେ ସେହିପରି ନ କରୁ, ବରଂ ପରସ୍ପରକୁ ଉତ୍ସାହ କରିବା, ବିଶେଷ ଭାବରେ ଯେତେବେଳେ ତୁମମାନେ ପ୍ରଭୁଙ୍କର ଆଗମନ ଦିନ ସନ୍ନିକଟ ବୋଲି ଆସୁଅଛି ବୋଲି ଦେଖୁଅଛ। କାରଣ ପ୍ରଭୁ ଯୀଶୁ ଶୀଘ୍ର ଆସୁଛନ୍ତି ତାଙ୍କର ଲୋକମାନଙ୍କୁ ନେବା ପାଇଁ। ତାଙ୍କ ଲୋକମାନଙ୍କୁ ନେବା ପାଇଁ ପ୍ରଭୁ ଯୀଶୁ ଆସୁଛନ୍ତି। ପରବର୍ତ୍ତୀ ବାକ୍ୟରେ ଆମେ ଶୁଣିବା ଯେ କେଉଁମାନେ ଈଶ୍ୱରଙ୍କ ସହିତ ସାକ୍ଷାତ କରିବେ। ତେଣୁକରି ସେଇ ଖ୍ରୀଷ୍ଟ ଆଉ ଥରେ ଆସୁଛନ୍ତି, ସମୟ ସନ୍ନିକଟ ଆସିଛି। ଆଜି କ'ଣ ମଣ୍ଡଳୀ ଉପାସନାକୁ ଆଜି ପରିତ୍ୟାଗ କରୁଛନ୍ତି କି? ମଣ୍ଡଳୀରେ ମୋତେ ସମ୍ମାନ ମିଳେ ନାହିଁ, ମଣ୍ଡଳୀରେ ମୋତେ କୌଣସି କାର୍ଯ୍ୟ କରିବା ପାଇଁ ସୁଯୋଗ ମିଳେ ନାହିଁ, କୌଣସି ପଦପଦବୀ ମୋତେ ଦିଆଯାଉ ନାହିଁ, ତେଣୁକରି ମୁଁ ମଣ୍ଡଳୀକୁ ଆଉ ଯିବି ନାହିଁ। ଗତ ଦିନରେ ଜଣେ ଭାଇଙ୍କ ସହିତ କଥା ହେଉଥିଲି, ଆଉ ସେ ଭାଇ ଗୋଟେ କଥା କହୁଥିଲେ ଯେ ପାଳକ ବାବୁ ମୋତେ ପ୍ରାର୍ଥନା କରିବା ପାଇଁ ଆମକୁ କେବେ ସୁଯୋଗ ଦେଲେ ନାହିଁ, ସେଥିପାଇଁ ମୁଁ 2 ବର୍ଷ ହେଲା ଆଉ କୌଣସି ସହଭାଗିତାକୁ ମୁଁ ଯାଉନାହିଁ। ସ୍ୱାର୍ଥ। ମୋ ବଦଳରେ ଅନ୍ୟ ଜଣେ ପ୍ରାର୍ଥନା କଲେ କିଛି ଅସୁବିଧା ନାହିଁ, କିନ୍ତୁ ପ୍ରାର୍ଥନା କରିବା ପାଇଁ ଦେଲା ନାହିଁ ବୋଲି ମୁଁ ମଣ୍ଡଳୀକୁ ଯାଉନାହିଁ। ଏଇଟା ଗୋଟେ ଛୋଟ ଘଟଣା, ଏ ପ୍ରକାର ଅନେକ ଘଟଣା ଭଳି ରହିଛି ଆପଣମାନଙ୍କର ସାମ୍ନାରେ। ଏ ପ୍ରକାର ଅନେକ ଉଦାହରଣ ଆପଣମାନେ ଦେଖୁଥିବେ, ଆପଣମାନଙ୍କର ଜୀବନର ଅନୁଭୂତିରେ ଅନେକ କିଛି ବିଷୟ ଦେଖୁଥିବେ। ମୋତେ ଦାୟିତ୍ୱ ଦିଆଗଲା ନାହିଁ, ମୁଁ ମଣ୍ଡଳୀକୁ ଯିବି ନାହିଁ। ତେଣୁକରି ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣ ମଣ୍ଡଳୀ ଉପାସନାକୁ ଆଜି ପରିତ୍ୟାଗ କରିଛନ୍ତି, ଯାଉନାହାନ୍ତି, ତା ହେଉଛି ଗୋଟେ ଖ୍ରୀଷ୍ଟୀୟ ଜୀବନ ନିମନ୍ତେ ଲଜ୍ଜାର ବିଷୟ। ପ୍ରେରିତ ପୁସ୍ତକର ଗୋଟେ ବିଷୟ ଲେଖାଯାଏ, ତା 6 ପର୍ବ 2 ପଦରେ ଗୋଟେ ବିଷୟ ଲେଖାଯାଉଛି। ସେଥିରେ 12 ଜଣ ପ୍ରେରିତମାନେ ଶିଷ୍ୟ ସମୂହକୁ ନିକଟକୁ ଡାକି କହିଲେ, ଈଶ୍ୱରଙ୍କ ବାକ୍ୟ ପ୍ରଚାର ପରିତ୍ୟାଗ କରି ଖାଦ୍ୟ ପରିବେଷଣ ଆମ୍ଭମାନଙ୍କର ବ୍ୟସ୍ତ ରହିବା ଉପଯୁକ୍ତ ନୁହଁ। କାରଣ ଶିଷ୍ୟମାନେ ସେତେବେଳେ କ'ଣ କରୁଥିଲେ ନା, ଶିଷ୍ୟମାନଙ୍କୁ ପ୍ରଭୁ ଯେଉଁ ଦାୟିତ୍ୱ ଦେଇଥିଲେ, ତୁମମାନେ ଯାଅ, ସମଗ୍ର ସୃଷ୍ଟି ନିକଟରେ ସୁସମାଚାର ଘୋଷଣା କର ଏବଂ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ଯେଉଁ ଯେଉଁ ଶିକ୍ଷା ଦେଇଛି ସେ ଶିକ୍ଷା ତୁମେ ଶିକ୍ଷିତ କରି ତାଙ୍କୁ ତୁମେ ଶିଷ୍ୟ କର। ମାତ୍ର ଶିଷ୍ୟମାନେ ମଣ୍ଡଳୀରେ ଖାଦ୍ୟପେୟ ବାଣ୍ଟିବାରେ ସେମାନେ ବ୍ୟସ୍ତ ରହିଲେ, ପ୍ରଚାର କାର୍ଯ୍ୟକୁ ଗୁରୁତ୍ୱ ଦେଲେ ନାହିଁ। ତେଣୁକରି ପ୍ରେରିତମାନେ ସେମାନେ କଥା ହେଉଛନ୍ତି ଆଉ ସେମାନେ କହୁଛନ୍ତି, ଆମେ କାହିଁକି ସେଇ ଈଶ୍ୱରଙ୍କର ବାକ୍ୟକୁ ପ୍ରଚାର କରିବାରେ କ'ଣ କରିବୁ, ବେଶ ଖାଦ୍ୟପେୟରେ ବଣ୍ଟନରେ ବ୍ୟସ୍ତ ରହି ଆଉ ଈଶ୍ୱରଙ୍କ ସୁସମାଚାର ପ୍ରଚାର କାର୍ଯ୍ୟରେ କାହିଁ ଆମେ ଦୂରେଇ ରହିବୁ? ତେଣୁକରି ସେମାନେ କହୁଛନ୍ତି, ଆମମାନେ ଈଶ୍ୱରଙ୍କର ସେବା କାର୍ଯ୍ୟକୁ କରିବା ଦରକାର ରହିଛି। ଅନେକ ଲୋକମାନେ ଆଜି ମଣ୍ଡଳୀରେ ବିଭିନ୍ନ ପ୍ରକାର କାର୍ଯ୍ୟରେ ବ୍ୟସ୍ତ ରୁହନ୍ତି, ରିଭାଇଭାଲ ମିଟିଂ ଆରେଞ୍ଜମେଣ୍ଟ କରନ୍ତି, ମାତ୍ର ରିଭାଇଭାଲ ମିଟିଂରେ ବସିବା ପାଇଁ ସମୟ ନାହିଁ, ରିଭାଇଭାଲ ମିଟିଂ ଆଟେଣ୍ଡ କରିବା ପାଇଁ ସମୟ ନାହିଁ। ଲକ୍ଷ ଲକ୍ଷ ଟଙ୍କା ଆରେଞ୍ଜମେଣ୍ଟ କରିପାରନ୍ତି, ବଡ଼ ଷ୍ଟେଜ୍ ଆରେଞ୍ଜମେଣ୍ଟ କରିପାରନ୍ତି, ଉତ୍ତମ ପ୍ରଭୁଙ୍କର ଦାସମାନଙ୍କୁ ଆଣି ପ୍ରଚାର କରିବା ପାଇଁ ଛିଡ଼ା କରିପାରନ୍ତି, ଉତ୍ତମ ସଙ୍ଗୀତ ଦଳ ଦ୍ୱାରା ଗୀତ ଗାଇପାରନ୍ତି, କିନ୍ତୁ ମୋର ଶୁଣିବାର ସମୟ ନାହିଁ, କାରଣ ମୁଁ ଆରେଞ୍ଜମେଣ୍ଟ କରୁଛି। କିନ୍ତୁ ବାଇବେଲ ପ୍ରେରିତମାନେ କହୁଛନ୍ତି, ଆମମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି ସେଥିରୁ ଆମେ ଦୂରେଇ ରହିବୁ। ଯିରିମିୟ 28:10 ପଦରେ ଲେଖାଯାଏ, ତାର ପ୍ରଥମ ଅଂଶରେ, ଯେଉଁ ଜଣ ହେଲା ଭାବରେ ସଦାପ୍ରଭୁଙ୍କର କାର୍ଯ୍ୟ କରେ ସେ ଅଭିଶପ୍ତ ହେଉ। ଆଜି ଯେଉଁ ସେବକମାନେ, ଯେଉଁ ପାଳକ ପ୍ରଚାରକ ମାନେ ବା ଯେଉଁମାନେ ଆଜି ପ୍ରଭୁଙ୍କ ସେବା କାର୍ଯ୍ୟ କରୁଛନ୍ତି, ସେମାନେ ଆଜି କି ପ୍ରକାର ଆମେ ସେବା କାର୍ଯ୍ୟ କରୁଛୁ? ହେଳା ଭାବରେ କରୁଛୁ ନା ଦାୟିତ୍ୱ ସହିତ ଗୁରୁତ୍ୱପୂର୍ଣ୍ଣ ଭାବରେ, ନା କେବଳ ଆଜି ସେଇ ବର୍ତ୍ତନ ଗ୍ରାହକ ମେଷ ପାଳକ ପରି ନିଜର ବିପଦ ଦେଖିଲେ ନିଜକୁ ଲୁଚଉଛୁ? ବାଇବେଲ କହେ, ଯେଉଁମାନେ ହେଳା ଭାବରେ ଈଶ୍ୱରଙ୍କ ସେବା କାର୍ଯ୍ୟ କରନ୍ତି, ସେମାନେ ଅଭିଶପ୍ତ ହେଉ। ପ୍ରଭୁଙ୍କର ସେବା କାର୍ଯ୍ୟ ନାମରେ ଆଜି କ'ଣ ଯେଉଁମାନେ ଆଜି ଈଶ୍ୱରଙ୍କୁ ମନୁଷ୍ୟକୁ ଆଜି ଠକୁଛନ୍ତି, ଭାବୁଛନ୍ତି ଆମେ ଲୋକମାନଙ୍କୁ ଠକି ଦେଉଛୁ, ବିଭିନ୍ନ ପ୍ରକାର ଲାଭର ଆଶାରେ ନିଜମାନଙ୍କୁ ନିୟୋଜିତ କରିଦେଉଛନ୍ତି, ସେମାନେ ଆଜି ଅଭିଶପ୍ତ। ଜଗତରେ ସେମାନେ ଉନ୍ନତ ଦେଖାଯାଇପାରନ୍ତି, ମାତ୍ର ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ ସୁଯୋଗ ପାଇ ନପାରନ୍ତି। ଯେଉଁମାନେ ଆମେ ଖ୍ରୀଷ୍ଟଙ୍କୁ ଜାଣୁଛୁ ବୋଲି ସ୍ୱୀକାର କରୁଛୁ, ଅଥଚ ଖ୍ରୀଷ୍ଟଙ୍କର ବାକ୍ୟକୁ, ଈଶ୍ୱରଙ୍କର ବାକ୍ୟକୁ ଆମେ ପାଳନ କରୁନାହୁଁ, ସେମାନେ ମଧ୍ୟ ଅଭିଶପ୍ତ। ତୃତୀୟ ବିଷୟ ହେଉଛି କ'ଣ? ଅନ୍ଧକାର ସହିତ ସହଭାଗିତା କରିବା ହେଉଛି ଗୋଟେ ଖ୍ରୀଷ୍ଟିଆନ ଜୀବନ ପାଇଁ ଲଜ୍ଜାର ବିଷୟ। ଅନ୍ଧକାର ସହିତ ସହଭାଗିତା, କାରଣ ଏଫିସୀୟର 5 ପର୍ବ 11 ପଦ 12 ପଦରେ ଲେଖାଯାଏ, ଅନ୍ଧକାରର ନିଷ୍ଫଳ କର୍ମ ସବୁ ସହଭାଗୀ ହୁଅ ନାହିଁ, ବରଂ ସେସବୁ ଦୋଷ ହିଁ ଦେଖାଦିଅ, କାରଣ ସେମାନେ ଯାହା ସବୁ ଗୁପ୍ତରେ କରନ୍ତି ସେସବୁ କଥା କହିବା ସୁଦ୍ଧା ଲଜ୍ଜାଜନକ। ଅନ୍ଧକାରର ଲୋକମାନେ କ'ଣ କରନ୍ତି? କର୍ମ ଗୁଡ଼ା ଲଜ୍ଜାର ବିଷୟ କାର୍ଯ୍ୟ ଗୁଡ଼ିକ କରନ୍ତି। ରାତ୍ରି ସମୟରେ ଲୋକ ଅପରାଧ ବେଶୀ ହୁଏ, ଦୁର୍ନୀତି ବେଶୀ ହୁଏ, ଭ୍ରଷ୍ଟାଚାର ବେଶୀ ହୁଏ, କାରଣ ଅନ୍ଧକାରରେ ସମସ୍ତ ମନ୍ଦ କାର୍ଯ୍ୟ ଗୁଡ଼ିକ ଅଧିକ ମାତ୍ରାରେ କାର୍ଯ୍ୟ କରୁଥାଏ। ଯଦି ବି ବର୍ତ୍ତମାନ ଦୁନିଆରେ ଦିନବେଳେ ମଧ୍ୟ ତାଠାରୁ ଭୟଙ୍କର ଭୟଙ୍କର ଘଟଣା ଘଟି ଯାଉଛି। ତେଣୁକରି ବାଇବେଲ କହେ, ସେମାନେ ଯାହା ଗୁପ୍ତରେ କରନ୍ତି ସେସବୁ ସୁଦ୍ଧା ଲଜ୍ଜାଜନକ। ତେଣୁକରି ଦ୍ୱିତୀୟ କରିନ୍ଥୀୟ 6 ପର୍ବ 14 ପଦରେ ଲେଖାଯାଏ, ଅବିଶ୍ୱାସୀମାନଙ୍କ ସହିତ ଅସମାନ ରୂପେ ଯୁଚା ନ ଯାଅ, କାରଣ ଧର୍ମ ଅଧର୍ମ ମଧ୍ୟରେ କି ସହଭାଗିତା, ଅବା ଅନ୍ଧକାର ସହିତ ଆଲୋକର କି ସହଭାଗିତା? ଅସମାନ ଜୁଆଳିରେ ତୁମେ କ'ଣ ହୁଅ ନାହିଁ, ଯୋଚା ନ ଯାଅ। ଅବିଶ୍ୱାସୀମାନଙ୍କ ସହିତ ଯୁଚା ନ ଯାଅ ବା ଅସମ ଜୁଆଳିରେ ଯୁଚା ନ ଯାଅ, କାରଣ ଧର୍ମ ଅଧର୍ମ ମଧ୍ୟରେ କି ସହଭାଗିତା? ଅନ୍ଧକାର ସହିତ ଯେ ପ୍ରକାର ଆଲୋକର ସହଭାଗିତା ନାହିଁ, ଆଲୋକ ଆସିଲେ ଅନ୍ଧକାର ଚାଲିଯାଏ, ସେହିପରି ଅବିଶ୍ୱାସୀ ସହିତ କୌଣସି ଖ୍ରୀଷ୍ଟୀୟ ଜୀବନ ଯୁଚା ନ ଯାଉ। ଯଦି ବି ସେଠି ପାଉଲ ବିବାହ ବିଷୟରେ ଲେଖୁଛନ୍ତି, ଜଣେ ବିଶ୍ୱାସୀ ଗୋଟେ ଅବିଶ୍ୱାସୀକୁ ବିବାହ କରିବା ଉଚିତ ନୁହଁ। ଯଦି ସେ ବିବାହ କରୁଛି, ତେବେ ଲେଖାଯାଉଛି ଯେ ଆଲୋକ ସହିତ ଅନ୍ଧକାର ଯେ ପ୍ରକାର କି ସମ୍ପର୍କ, ଧର୍ମ ସହିତ ଅଧର୍ମର ଯେ ପ୍ରକାର କି ସମ୍ପର୍କ, ଆଉ ସେଇ ପ୍ରକାର ଏକ ସମ୍ପର୍କ। ଆଜି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଅନ୍ଧକାରରେ ଯେଉଁ କାର୍ଯ୍ୟ ଗୁଡ଼ିକ କରାଯାଏ, ସେହିପରି କାର୍ଯ୍ୟ ଆମମାନଙ୍କର ଜୀବନରେ ଆଜି କାର୍ଯ୍ୟ କରୁଛି କି? ଅନେକ ଲୋକମାନେ ଅଛନ୍ତି, 5 ଜାଗାରେ 50 କରିଦିଅନ୍ତି। 5 ଥିବ, 0 ବସେଇ 50, 10 ଥିଲେ 0 ବସେଇ 100 କରିଦେଉଛନ୍ତି। ଏ ପ୍ରକାର ଅନେକ ଘଟଣା ଆଜି ଘଟି ଚାଲିଛି। ଆଜି ଅନ୍ୟାୟ, ଦୁର୍ନୀତି, ବିଭିନ୍ନ ପ୍ରକାର ସ୍ୱାର୍ଥପରତା, ଏ ସମସ୍ତ ବିଷୟ ଗୁଡ଼ିକ ଯଦି ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ଆମମାନଙ୍କର ଜୀବନରେ ଆଜି ମଧ୍ୟ କାର୍ଯ୍ୟ କରୁଛି, ତେବେ ଆମମାନଙ୍କର ଅନ୍ଧକାର ସହିତ ସହଭାଗିତା ଆଜି ମଧ୍ୟ ଅଛି। ଚତୁର୍ଥ ବିଷୟ, ଈଶ୍ୱରଙ୍କ ଲୋକମାନଙ୍କୁ ସମାଲୋଚନା କରିବା ପାଇଁ ବା କରିବା ଦ୍ୱାରା ଖ୍ରୀଷ୍ଟିଆନ ଜୀବନରେ ଗୋଟେ ହେଉଛି ଲଜ୍ଜାର ବିଷୟ। ତେଣୁକରି ମାଥିଉ 7 ପର୍ବ 1 ପଦ 2 ପଦରେ ଲେଖାଯାଏ, ତୁମମାନେ ଯେପରି ବିଚାରିତ ନ ହୁଅ, ଏଥିପାଇଁ ବିଚାର କର ନାହିଁ। କାରଣ ଯେଉଁ ବିଚାରରେ ବିଚାର କର, ସେଇ ବିଚାରରେ ତୁମେମାନେ ବିଚାରିତ ହେବ। ପୁଣି ଯେଉଁ ମାପରେ ମାପ କର, ସେଇ ମାପରେ ତୁମମାନଙ୍କୁ ମପାଯିବ। ବାଇବେଲରେ ଗୋଟେ ବିଷୟ ଲେଖାଯାଉଛି କ'ଣ? ତୁମମାନେ କାହାରି ବିଚାର କର ନାହିଁ, ଯେ ପ୍ରକାର ବିଚାରିତ ନ ହେବ। କାରଣ ତୁମେ ଯେଇ ପ୍ରକାର ବିଚାର କର, ଆଉ ସେଇ ପ୍ରକାର ତୁମେ ମଧ୍ୟ ବିଚାରିତ ହେବ। କାରଣ ଆମେ ଜାଣିଛୁ, ଯଦି ଆମେ କାହାକୁ ଗୋଟେ ଜିନିଷରେ ମାପିକି କୌଣସି ଜିନିଷ ଉଧାରି ଦେଇଛୁ, ସେଇ ମାପରେ ଆମେ ଫେରସ୍ତ ତାକୁ ତାଙ୍କଠୁ ନେଇଥାଉ। ତେଣୁକରି ଆମେ ଯେଉଁ ପ୍ରକାର ବିଚାର କରିବୁ, ସେଇ ପ୍ରକାର ଆମେ ମଧ୍ୟ ବିଚାରିତ ହେବୁ। ତେଣୁକରି ବାଇବେଲ କୁହେ, ତୁମେ କାହାରି ବିଚାର କର ନାହିଁ। ଈଶ୍ୱରଙ୍କର ଲୋକମାନଙ୍କର ସମାଲୋଚନା କରିବା ହେଉଛି ଗୋଟେ ଖ୍ରୀଷ୍ଟୀୟ ଜୀବନର ଲଜ୍ଜାର ବିଷୟ। ଗାଲାତୀୟ 6 ପର୍ବ 1 ପଦ 2 ପଦ ଲେଖାଯାଏ, ହେ ଭାଇମାନେ, ଯଦି କେହି କୌଣସି ଅପରାଧରେ ଧରା ପଡ଼େ, ଆତ୍ମିକ ଯେ ତୁମ୍ଭେମାନେ ମୃଦୁ ଭାବରେ ସେଇ ପ୍ରକାର ଲୋକଙ୍କୁ ସଂଶୋଧନ କର। ପୁଣି କିଏ ଜାଣି ନିଜେ ମଧ୍ୟ ପରୀକ୍ଷାରେ ପଡ଼ିପାର। ଏଥିପାଇଁ ଆପଣା ବିଷୟରେ ସାବଧାନ ହୁଅ, ପରସ୍ପର ଭାର ବହନ କର। ଏହି ପ୍ରକାର ତୁମ୍ଭେମାନେ ଖ୍ରୀଷ୍ଟଙ୍କ ବ୍ୟବସ୍ଥା ସଫଳ କରିବ। ସାଧୁ ପାଉଲ ଗାଲାତୀୟ ମଣ୍ଡଳୀକୁ ଲେଖନ୍ତି ଯେ କୌଣସି ଭାଇ ଯଦି ଅପରାଧରେ ଧରା ପଡ଼େ, ତେବେ ଆତ୍ମିକ ଯେ ତୁମ୍ଭେମାନେ, ଯଦି ଆମେ ଜଣଙ୍କର ବିଚାର କରୁଛୁ, ତେବେ ଆମେ ଆତ୍ମିକ, ଆମେ ଧାର୍ମିକ। କାରଣ ଧାର୍ମିକ ବ୍ୟକ୍ତି ବିଚାର କରେ। ଯଦି ଆମେ ଆତ୍ମିକ ବା ଧାର୍ମିକ, ତେବେ ଆମେ କ'ଣ କରିବା ଦରକାର ନା ମୃଦୁ ଭାବରେ ସେମାନଙ୍କୁ ଆମେ ସଂଶୋଧନ କରିବା ଦରକାର। ମାତ୍ର ସମାଲୋଚନା କରିବା ନାହିଁ। ବାଇବେଲ ଆମକୁ ଶିକ୍ଷା ଦିଏ, କ'ଣ କରେ ନା ଆମେ ସଂଶୋଧନ କରିବା। କାରଣ କିଏ ଜାଣି ସେଇ ପ୍ରକାର ଦୋଷରେ ଆମେ ମଧ୍ୟ ବା ସେଇ ପ୍ରକାର ପରୀକ୍ଷାରେ ଆମେ ମଧ୍ୟ ପରୀକ୍ଷିତ ହେଇପାରୁ। ତେଣୁକରି ଆମେ ପରସ୍ପରର ଭାର ବହନ କରିବା ଦରକାର। ଯଦି ଆମେ ନିଜକୁ ସବଳ ବୋଲି ମନେ କରୁଛୁ, ତେବେ ଦୁର୍ବଳମାନଙ୍କର ଦୁର୍ବଳତାକୁ ସହିବା ହେଉଛି ଆମମାନଙ୍କର କାମ। କିନ୍ତୁ ଆମେ କାହାକୁ ସଂଶୋଧନ କରିବା ପାଇଁ ଚେଷ୍ଟା ନ କରି ଯଦି କୌଣସି ଭାଇ ଭୁଲ କରେ, ତେବେ ଆମେ ତାକୁ କ'ଣ କରୁ? ଆକୁ ତାକୁ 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 କହିକି ପୁରା ସେ ଚେନ୍ଟାକୁ ଏତେ ଲମ୍ବା କରିଦେଉ। ଓଡ଼ିଆ କଥାରେ ଗୋଟେ କଥା ଅଛି, ତୁଣ୍ଡ ବାଇଦ ସହସ୍ର କ୍ରୋଶ। ଛୋଟ ବିଷୟକୁ ଯେତେବେଳେ ବହୁ ଦୂରକୁ ପହଞ୍ଚିଯାଏ, ସେଟା ଗୋଟେ ବିକୃତ ଆକାର ଧାରଣ କରିଥାଏ। ସେ ଭାଇକୁ ଲାଭ କରିବା ବଦଳରେ ଆମେ କ'ଣ କରୁ? ହରେଇଥାଉ। ତେଣୁକରି ଏବ୍ରୀ ପୁସ୍ତକ ତା 10 ପର୍ବ 24 ପଦରେ ଲେଖାଯାଏ, ପୁଣି ପ୍ରେମ ଓ ସତ୍କ୍ରିୟାରେ ପ୍ରବର୍ତ୍ତାଇ ନିମନ୍ତେ ପରସ୍ପର ବିଷୟରେ ମନୋଯୋଗୀ କର। ପୁଣି ପ୍ରେମ ଓ ସତ୍କ୍ରିୟାରେ ପ୍ରବର୍ତ୍ତାଇବା ନିମନ୍ତେ ପରସ୍ପର ବିଷୟରେ ମନୋଯୋଗ କରୁ। ପରସ୍ପର ପ୍ରତି ଆମେ ମନୋଯୋଗୀ ହେବା। ଭୁଲ ପ୍ରତ୍ୟେକଙ୍କର ଜୀବନରେ ହୁଏ। ରକ୍ତ ମାଂସ ମନୁଷ୍ୟ ଯେତେ ଜଣ ଅଛନ୍ତି, ପ୍ରତ୍ୟେକଙ୍କର ଜୀବନରେ ଛୋଟ ବଡ଼ ଭୁଲ ତ ହେଇଯାଏ, କିନ୍ତୁ ତାର ସଂଶୋଧନ ମଧ୍ୟ ଅଛି। ଯଦି ଆମେ ନିଜକୁ ଆତ୍ମିକ ବୋଲି ମନେ କରୁ, ତେବେ ଆମେ ସଂଶୋଧନ କରିବା ଦରକାର, ସମାଲୋଚନା କରିବା ନାହିଁ। ପଞ୍ଚମ ବିଷୟ ହେଉଛି କ'ଣ? ଯେଉଁମାନେ ମଣ୍ଡଳୀକୁ ଲଜ୍ଜା ଦିଅନ୍ତି, ମଣ୍ଡଳୀକୁ ଯେଉଁମାନେ ଲଜ୍ଜା ଦିଅନ୍ତି, ସେମାନେ ହେଉଛନ୍ତି ଖ୍ରୀଷ୍ଟିଆନ ଜୀବନରେ ସେଟା ଗୋଟେ ଲଜ୍ଜାର ବିଷୟ। ଏବ୍ରୀ ତାର 6 ପର୍ବ 4 ପଦରୁ 6 ପଦ ଲେଖାଯାଏ, କାରଣ ଯେଉଁମାନେ ଥରେ ଆଲୋକପ୍ରାପ୍ତ କରିଅଛନ୍ତି, ସ୍ୱର୍ଗୀୟ ଦାନର ଆସ୍ୱାଦନ ପାଇଅଛନ୍ତି, ପବିତ୍ର ଆତ୍ମାରେ ସହଭାଗୀ ହୋଇଅଛନ୍ତି, ଈଶ୍ୱରଙ୍କ ଉତ୍ତମ ବାକ୍ୟ ଓ ଆଗାମୀ ଯୁଗର ଶକ୍ତି ଆସ୍ୱାଦନ କରିଅଛନ୍ତି, ସେମାନେ ଯଦି ସତ୍ୟଭ୍ରଷ୍ଟ ହୁଅନ୍ତି, ତାହେଲେ ମନ ପରିବର୍ତ୍ତନ ନିମନ୍ତେ ସେମାନଙ୍କ ପୁନର୍ବାର ନୂତନ କରାଇବା ଅସାଧ୍ୟ। ଯେଣୁ ସେମାନେ ଆପଣା ଆପଣାର ବିନାଶ ନିମନ୍ତେ ଈଶ୍ୱରଙ୍କର ପୁତ୍ରକୁ ପୁଣି କ୍ରୁଶାର୍ପଣ କରି ପ୍ରକାଶରେ ତାହାକୁ ନିନ୍ଦାର ପାତ୍ର କରନ୍ତି। ଲେଖାଯାଉଛି ଏହି ସ୍ଥାନରେ ଯେ ଯେଉଁମାନେ ଥରେ ଆଲୋକ ପ୍ରାପ୍ତ ହୋଇଛନ୍ତି, ସ୍ୱର୍ଗୀୟ ଦାନର ଆସ୍ୱାଦନ ପାଇଅଛନ୍ତି, ପବିତ୍ର ଆତ୍ମାଙ୍କ ସହଭାଗୀ ହୋଇଛନ୍ତି, ଈଶ୍ୱରଙ୍କର ଉତ୍ତମ ବାକ୍ୟ ଓ ଆଗାମୀ ଯୁଗର ଶକ୍ତିର ଆସ୍ୱାଦନ ପାଇବା ପରେ, ଜଣେ ଲୋକ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କଲା ପରେ, ପରିତ୍ରାଣ ପାଇଲା ପରେ, ଉଦ୍ଧାର ପାଇଲା ପରେ, ସ୍ୱର୍ଗ ବିଷୟରେ ଜାଣିଲା ପରେ, ଅନନ୍ତ ରାଜ୍ୟ ବିଷୟରେ ଜାଣିଲା ପରେ ଯଦି ସେ ସତ୍ୟଭ୍ରଷ୍ଟ ହୁଏ, ତେବେ ତାକୁ ପୁନର୍ବାର ନୂଆ ଭାବରେ ଫେରେଇବା ଅସାଧ୍ୟ ବିଷୟ। କିନ୍ତୁ ସେ କ'ଣ କରେ ନା ଆପଣା ବିନାଶ ନିମନ୍ତେ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶାର୍ପଣ କରି ପ୍ରକାଶରେ ତାଙ୍କୁ ନିନ୍ଦାର ପାତ୍ର କରେ। ଯେଉଁମାନେ ଥରେ ଆଲୋକ ପ୍ରାପ୍ତ ହୋଇଛନ୍ତି, ଖ୍ରୀଷ୍ଟଙ୍କର ପରିଚୟ ପାଇଛନ୍ତି, ପୁଣି ପଛକୁ ଫେରି ଯାଉଛନ୍ତି, ସେମାନେ ପ୍ରକାଶରେ ଖ୍ରୀଷ୍ଟଙ୍କୁ କ୍ରୁଶରେ ସେ କ'ଣ କରୁଛନ୍ତି ନା ନିନ୍ଦାର ପାତ୍ର କରୁଛନ୍ତି। ଯେଉଁ ନିନ୍ଦାର ଅପବାଦ ଆମେ ଦୂର କରିପାରିବାନି ବୋଲି ଖ୍ରୀଷ୍ଟ ସେଇ କାଲବରୀ କ୍ରୁଶରେ ଚଢ଼ିଲେ, କଣ୍ଟାର ମୁକୁଟ ପିନ୍ଧିଲେ, କଣ୍ଟାର ମେକ ତାଙ୍କୁ ମାରି ଦିଆଗଲା, ତାଙ୍କ ସେଇ ବହୁମୂଲ୍ୟ ରକ୍ତ ସବୁ ଝରେଇ ଦେଲେ। ଆଉ ତାଙ୍କ ସେଇ ପ୍ରେମର ପରିଚୟ, ଅନନ୍ତ ରାଜ୍ୟର ଭରସା ପାଇଲା ପରେ ଯଦି ଜଣେ ବ୍ୟକ୍ତି ପଛକୁ ଫେରି ଯାଉଛି, ତେବେ ତାକୁ ଫେରିବା ପାଇଁ ଅସାଧ୍ୟ ବିଷୟ। କିନ୍ତୁ ସେ ତାହା କ'ଣ କରେ ନା ନିଜର ବିନାଶ ନିମନ୍ତେ ତାହା କରିଥାଏ ଏବଂ ଖ୍ରୀଷ୍ଟ କ୍ରୁଶାର୍ପିତ ଖ୍ରୀଷ୍ଟଙ୍କୁ ସେ ପ୍ରକାଶରେ ନିନ୍ଦା କରିଥାଏ। ଷଷ୍ଠ ବିଷୟ ହେଉଛି କ'ଣ? ମଣ୍ଡଳୀକୁ ଛଳନା କରିବା ହେଉଛି ଖ୍ରୀଷ୍ଟିଆନ ଜୀବନର ଲଜ୍ଜାର ବିଷୟ। ମଣ୍ଡଳୀକୁ ଛଳନା କରିବା। ଅନେକ ସମୟରେ ଅନେକ ଲୋକମାନେ ଉପାସନାକୁ ଯାଆନ୍ତି, ଉପାସନାରେ ବସନ୍ତି, କିନ୍ତୁ ମନ କେଉଁଠି? ଆମ ଜଣେ ସାର୍ ପଢ଼େଇଲା ବେଳେ ଗୋଟେ କଥା କହୁଥିଲେ, ଥିଲୁ ଯେତେବେଳେ ପଢ଼ୁଥିଲୁ, ଯେ ମନ ଏଠି, ଶରୀର ଏଠି, ମନ କଲିକତାରେ। ଅନେକ ସମୟରେ ଆମେ ଉପାସନାରେ ବସୁ, ନିଜକୁ ଦେଖେଇ ହଉ ଯେ ଆମେ ବାକ୍ୟ ଶୁଣୁଛୁ, ପ୍ରଭୁଙ୍କର ଇଚ୍ଛାକୁ ସାଧନ କରୁଛୁ, କିନ୍ତୁ ଅନେକ ସମୟରେ ମନ ଦୂରରେ ଥାଏ। ତେଣୁକରି ବାଇବେଲ ଦୁଇଟା ପଦ ଆମେ ପଢ଼ିବା। ପ୍ରଥମ ପଦ ହେଉଛି କ'ଣ ନା ଯିଶାଇୟ ତାର 29 ପର୍ବର 13 ପଦରେ ଲେଖାଯାଏ, ଆହୁରି ପ୍ରଭୁ କହିଲେ, ଏଇ ଲୋକମାନେ ଆମ୍ଭର ନିକଟବର୍ତ୍ତୀ ହୁଅନ୍ତି, ସେମାନେ ଆପଣା ଆପଣା ମୁଖରେ ଓ ଓଷ୍ଠାଧରେ ଆମର ସମ୍ମାନ କରନ୍ତି, ମାତ୍ର ସେମାନେ ଆପଣା ଆପଣା ଅନ୍ତଃକରଣ ଆମ୍ଭଠାରୁ ଦୂରରେ ରଖିଅଛନ୍ତି ଓ ଆମ୍ଭେ ବିଷୟକ ସେମାନଙ୍କର ଯେଉଁ ଭୟ ତା ମନୁଷ୍ୟଠାରୁ ଶିକ୍ଷିତ ଆଜ୍ଞା ଅଟେ। ଯିଶାଇୟ ଭବିଷ୍ୟତ ବକ୍ତା ଆଉ ସେ ଲେଖନ୍ତି, ପରମେଶ୍ୱରଙ୍କର ବାକ୍ୟ ସେ ଲେଖନ୍ତି ଯେ ଏଇ ଲୋକମାନେ ଆମର ନିକଟବର୍ତ୍ତୀ ହୁଅନ୍ତି, ସେମାନେ ଆପଣା ଆପଣା ମୁଖରେ ଓଷ୍ଠାଧରେ ଆମ୍ଭର ସମ୍ମାନ କରନ୍ତି, ମାତ୍ର ସେମାନେ ଆପଣା ଆପଣା ଅନ୍ତଃକରଣ ଆମ୍ଭଠାରୁ ଦୂରରେ ରଖିଛନ୍ତି। ଆଉ ସେମାନେ ଯେଉଁ ଉପାସନାକୁ ଆସୁଛନ୍ତି, ପରମେଶ୍ୱର ନିକଟରେ ବସୁଛନ୍ତି, ତା ହେଉଛି କ'ଣ? ମନୁଷ୍ୟ ଦ୍ୱାରା ଶିକ୍ଷିତ ଭୟ ଅଟେ। ପାଳକମାନେ କହିଛନ୍ତି ଉପାସନା ଯିବା ଦରକାର ରହିଛି, ଉପାସନା କମେଇ କରିବା ଉଚିତ ନୁହଁ, ତେଣୁକରି ଆମେ ଯାଇ ବସି ପଡ଼ିବା। ଯଦି ଉପାସନାକୁ ଆମେ ନ ଯିବୁ, ଆମର କିଛି ସମସ୍ୟା ହେଇଯିବ, ଆମର କିଛି ଅସୁବିଧା ହେଇଯିବ, ସେଇ ଭୟରେ ଅନେକ ଲୋକମାନେ ଆସନ୍ତି। ମାତ୍ର ମନ ପ୍ରାଣ ଅନ୍ତର ସହିତ ଯଦି ଆମେ ଈଶ୍ୱରଙ୍କର ମଣ୍ଡଳୀକୁ ଯାଉନାହୁଁ, ତେବେ ମଣ୍ଡଳୀ ସହିତ ଆମେ ଛଳନା କରୁଛୁ, ଈଶ୍ୱରଙ୍କ ସହିତ ଛଳନା କରୁଛୁ। ଆଉ ସେଇ ଛଳନା ଆମର ବ୍ୟକ୍ତିଗତ ଜୀବନରେ ସମସ୍ୟାର କାରଣ ଛିଡ଼ା ହୁଏ। ତେଣୁକରି ଯିହିଜିକଲ ପୁସ୍ତକ ତାର 33 ପର୍ବ 31 ପଦରେ ଗୋଟେ ବିଷୟ ଲେଖାଯାଏ। ଯିହିଜିକଲକୁ ପ୍ରଭୁ ଗୋଟେ କଥା କହୁଛନ୍ତି, ପୁଣି ସେମାନେ ଲୋକଙ୍କ ପରି ତୁମ୍ଭ ନିକଟକୁ ଆସନ୍ତି, ଆମ୍ଭ ଲୋକ ପରି ତୁମ ସମ୍ମୁଖରେ ବସନ୍ତି, ତୁମ୍ଭ କଥା ଶୁଣନ୍ତି, ମାତ୍ର ତାହା ପାଳନ କରନ୍ତି ନାହିଁ। କାରଣ ସେମାନେ ମୁଖରେ ବହୁତ ପ୍ରେମ ଦେଖାନ୍ତି, ମାତ୍ର ସେମାନଙ୍କର ଅନ୍ତଃକରଣ ସେମାନଙ୍କର ଲାଭର ଅନୁଗାମୀ। ଆଜି ଅନେକ ଲୋକମାନେ ଉପାସନା ଯାଆନ୍ତି, ପ୍ରେମ ପ୍ରକାଶ କରନ୍ତି, କିନ୍ତୁ ସେମାନେ କ'ଣ କରନ୍ତି ନା ସେଇ ବାକ୍ୟକୁ ପାଳନ କରନ୍ତି ନାହିଁ। ତେଣୁକରି ଆଜି 95% ବାକ୍ୟ ଶୁଣୁଥିବା ବ୍ୟକ୍ତିମାନଙ୍କ ଜୀବନରେ ବାକ୍ୟ ମନେ ରୁହେନି, କାରଣ ସେମାନେ ଶୁଣନ୍ତି, ପାଳନ କରନ୍ତି ନାହିଁ, ସେଥିପାଇଁ କରିପାରନ୍ତି ନାହିଁ। ତାର କାରଣ ନିଜର ଅନ୍ତଃକରଣ ଲାଭର ଆଶାରେ ଥାଏ, ଜାଗତିକ ଭାବରେ ଲାଭ। ତେଣୁକରି ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆମେ ଯେତେବେଳେ ସେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଉଛୁ, ତାଙ୍କ ବାକ୍ୟକୁ ଶୁଣୁଛୁ, ତାଙ୍କ କଥାକୁ ଶୁଣୁଛୁ, ଆଉ ସେତେବେଳେ ଆମମାନଙ୍କର ଅନ୍ତଃକରଣ କୋଉଠି ଅଛି? ସେଇ ପରମେଶ୍ୱରଙ୍କ ବାକ୍ୟରେ ଆମୋଦ କରୁଛେ, ସେ ବାକ୍ୟକୁ ଶୁଣି ଆମେ ପାଳନ କରୁଛୁ ନା କେବଳ ଶୁଣେଇ ଚାଲିଛୁ, ଶୁଣେଇ ଚାଲିଛୁ, ଶୁଣେଇ ଚାଲିଛୁ? ଯଦି ବାକ୍ୟ ଶୁଣି ଆମେ ପାଳନ କରୁନାହୁଁ, ତେବେ ଆମେ ମଣ୍ଡଳୀ ସହିତ ଛଳନା କରୁଛୁ, ଈଶ୍ୱରଙ୍କ ସହିତ ଛଳନା କରୁଛୁ। ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ପାଉଲ କହିଲେ, ମୁଁ ତୁମକୁ ଲଜ୍ଜା ଦେବା ପାଇଁ ଏହା କହୁଅଛି। ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଜୀବନର ଲଜ୍ଜାର ବିଷୟ କ'ଣ ନା ମଣ୍ଡଳୀ ସହିତ ଛଳନା କରିବା, ମଣ୍ଡଳୀକୁ ଲଜ୍ଜା ଦେବା, ପୁଣି ଅନ୍ଧକାର ସହିତ ସହଭାଗିତା କରିବା, ଈଶ୍ୱରଙ୍କ ଲୋକମାନଙ୍କୁ ସମାଲୋଚନା କରିବା, ପୁଣି ମଣ୍ଡଳୀକୁ ଅବହେଳା କରିବା ଆଉ ଅନ୍ୟମାନଙ୍କୁ ଆଘାତ କରିବା। ଏହା ହେଉଛି ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଜୀବନ ନିମନ୍ତେ ଲଜ୍ଜାର ବିଷୟ। ତେଣୁକରି ଆସନ୍ତୁ, ଏହିଭଳି ଆଚରଣ କରି ଆମେ ଆମର ଜୀବନର, ଖ୍ରୀଷ୍ଟିଆନ ଜୀବନର ଯେଉଁ ଲଜ୍ଜାଜନକ ବିଷୟକୁ ଲଜ୍ଜାରେ ପରିଣତ ନ କରି ଗୋଟେ ଜଣେ ଖ୍ରୀଷ୍ଟିଆନ ଭାବରେ, ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ନିଜକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରିବା। ଥରେ ନିଜ ଜୀବନକୁ ଆମେ ସମୀକ୍ଷା କରି ଦେଖିବା ଆଉ ପଚାରିବା, ଆଜି ମୋ ଜୀବନରେ ଏଇ ଲଜ୍ଜାଜନକ ବିଷୟ ଗୁଡ଼ିକ କାର୍ଯ୍ୟ କରୁଛି କି? ମୋ ଜୀବନ ଦ୍ୱାରା ଆଜି କ'ଣ ମାନେ ଖ୍ରୀଷ୍ଟିଆନ ଆଜି ଲଜ୍ଜିତ ହେଉଛି କି? ଆଜି ମୋ ଦ୍ୱାରା କ'ଣ ଖ୍ରୀଷ୍ଟ ନିନ୍ଦିତ ହେଉଛନ୍ତି କି? ମୋର ଜୀବନ ଦ୍ୱାରା ଆଜି ଖ୍ରୀଷ୍ଟଙ୍କର ପ୍ରଚାରର ପ୍ରତିବନ୍ଧକ ମୁଁ ଛିଡ଼ା ହେଇଛି କି? ଆଜି ମୋ ଜୀବନ ଦ୍ୱାରା ମୋ ପରିବାର ଖ୍ରୀଷ୍ଟଙ୍କୁ ଦେଖିପାରୁନାହାନ୍ତି କି? ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ନିଜ ଜୀବନକୁ ସମୀକ୍ଷା କରନ୍ତୁ। ସେଇ ପରମେଶ୍ୱର, ସେଇ ପ୍ରେମମୟ ପରମେଶ୍ୱର ନିକଟକୁ ଫେରି ଆସନ୍ତୁ। ସେ ଆଜି ଆପଣଙ୍କୁ ଆଉ ଥରେ ନୂଆ ଭାବରେ ଗଢ଼ି ନେବା ପାଇଁ ଚାହାନ୍ତି। ଯଦି ଆପଣ ଜୀବନ ଥରେ ତମେ ଦେଇଦେବେ, ସେ ଆପଣଙ୍କୁ ନୂଆ ଭାବରେ ଗଢ଼ିବେ। ଥରେ ଆପଣଙ୍କର ଜୀବନକୁ ତାଙ୍କ ନିକଟରେ ଆଜି ସମର୍ପଣ କରନ୍ତୁ। ଜୀବନରେ ଘଟିଥିବା ସମସ୍ତ ପଛ କଥାକୁ ଭୁଲି ଯାଆନ୍ତୁ, କେବଳ ଈଶ୍ୱରଙ୍କ ନିକଟରେ ସମର୍ପଣ କରନ୍ତୁ। ପ୍ରଭୁ ଆପଣଙ୍କୁ ଏକ ନୂଆ ଭାବରେ, ଏକ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଦେଖିବା ପାଇଁ ଚାହାନ୍ତି। ଆଜି ଆପଣଙ୍କର ସେହିପରି ହେବା ପାଇଁ ଇଚ୍ଛା କରନ୍ତି କି? ତେବେ ସମସ୍ତ ପ୍ରକାର ସେଇ ଗଣ୍ଡଗୋଳ, ଅଶାନ୍ତିର ସ୍ୱାର୍ଥପରତାର ବିଷୟ ଆଜି ବାହାରି ଆସନ୍ତୁ। ପ୍ରଭୁଙ୍କର ପ୍ରିୟ ସନ୍ତାନ ପରି ଆଗକୁ ବଢ଼ନ୍ତୁ।
ବାକ୍ୟର ଶ୍ରୋତା ମାତ୍ର ନୁହେଁ, କର୍ମକାରୀ ହୁଅନ୍ତୁ। ପ୍ରଭୁ ଆପଣଙ୍କୁ ଆଜି ଚାହାନ୍ତି। ପ୍ରଭୁ ଆଜି ଆପଣଙ୍କର ଜୀବନକୁ ପରିବର୍ତ୍ତନ କରିବା ପାଇଁ ଚାହାନ୍ତି। ଆଜି କ'ଣ ଆପଣ ସେଇ ଜୀବନକୁ ଦେବା ପାଇଁ ଚାହାନ୍ତି କି? ଯଦି ଦେବା ପାଇଁ ଚାହାନ୍ତି, ତେବେ ଗୋଟେ ମିନିଟ୍ ନିଜକୁ ଈଶ୍ୱର ନିକଟରେ ଚକ୍ଷୁ ବନ୍ଦ କରି ନିଜ ଜୀବନକୁ ସମୀକ୍ଷା କରି ସମସ୍ତ ବିଷୟ ଈଶ୍ୱର ନିକଟରେ ସମର୍ପଣ କରନ୍ତୁ ଆଉ ପ୍ରାର୍ଥନା କରନ୍ତୁ, ପ୍ରଭୁ, ଆଜିଠାରୁ ମୋତେ ନୂଆ ଭାବରେ ଗଢ଼ି ଦିଅ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳକାରୀ ପରମେଶ୍ୱର, ତୁମର ମନ ଧନ୍ୟବାଦ, ତୁମର ଗୌରବ କରୁଛି ପ୍ରଭୁ। ପ୍ରଭୁ, ତୁମର ବାକ୍ୟ ଅନୁସାରେ ତୁମର ଇଚ୍ଛା ଅନୁସାରେ ବଞ୍ଚିବା ନିମନ୍ତେ ତୁମକୁ ଅନୁଗ୍ରହ କର ପ୍ରଭୁ। ଆଜି ପ୍ରଭୁ, ଯେଉଁ ଭାଇ ଭଉଣୀମାନେ ପ୍ରଭୁ ଆଜି ପ୍ରଭୁ ନିଜକୁ ତୁମ ନିକଟରେ ସମର୍ପଣ କରୁଛନ୍ତି ବାକ୍ୟ ଶୁଣିବା ଦ୍ୱାରା ପ୍ରଭୁ, ତୁମ ନିକଟରେ ପ୍ରଭୁ ଆଜି ନିଜକୁ ସମର୍ପଣ କରୁଛନ୍ତି ପ୍ରଭୁ, ସେଇ ପ୍ରତ୍ୟେକ ଭାଇ ଭଉଣୀମାନଙ୍କର ଜୀବନକୁ ପ୍ରଭୁ ତୁମେ ଆଜି ସ୍ପର୍ଶ କର ପ୍ରଭୁ। ତୁମ ସେଇ ଆତ୍ମା ଦ୍ୱାରା ତୁମେ ଛୁଇଁ ଦିଅ ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ପ୍ରତ୍ୟେକଙ୍କର ଜୀବନ ପ୍ରଭୁ ତୁମେ ନୂଆ ଭାବରେ ତୁମେ ଗଢ଼ି ଦିଅ ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ପ୍ରତ୍ୟେକଙ୍କର ଜୀବନରେ ପ୍ରଭୁ ତୁମ ସେଇ ବାକ୍ୟର ପ୍ରଭୁ ଶ୍ରୋତା ମାତ୍ର ନୁହେଁ ପ୍ରଭୁ, ପାଳନକାରୀ ଭାବରେ ବଞ୍ଚିବା ନିମନ୍ତେ, କର୍ମକାରୀ ବଞ୍ଚିବା ନିମନ୍ତେ ତୁମେ ଅନୁଗ୍ରହ, ତୁମେ ଦୟା କର ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ହେ ମଙ୍ଗଳକାରୀ ପରମେଶ୍ୱର, ଆଜି ଯେତେବେଳେ ତୁମର ବାକ୍ୟ ଶୁଣୁଛନ୍ତି ପ୍ରଭୁ, ପ୍ରତ୍ୟେକଙ୍କର ଜୀବନରେ ପ୍ରଭୁ ତୁମ ସେଇ ଆତ୍ମାର ଶକ୍ତିର କାର୍ଯ୍ୟ ତୁମେ କର ପ୍ରଭୁ। ଯଦି କୌଣସି ଭାଇ ଭଉଣୀ ପ୍ରଭୁ କୌଣସି ସମସ୍ୟା, ଦୁଃଖ, କଷ୍ଟ, ରୋଗ ସମସ୍ୟା ମଧ୍ୟରେ ଅଛନ୍ତି ପ୍ରଭୁ, ପ୍ରତ୍ୟେକଙ୍କର ଆବଶ୍ୟକତା ଅନୁସାରେ ପ୍ରଭୁ ତୁମ ନାଜରିତ ଯୀଶୁ ନାମ ତୁମ ଦୂର କଲି ପ୍ରାର୍ଥନା କରୁଛି ପ୍ରଭୁ। କେବଳ ପ୍ରଭୁ ତୁମ ସେଇ ଆତ୍ମାର ଶକ୍ତିର କାର୍ଯ୍ୟ ତୁମେ କରି ପ୍ରଭୁ ସମସ୍ତ ତୁମର ଗୌରବ ପାଅ। ସମସ୍ତ ପ୍ରାର୍ଥନା ଶୁଣିଲେ ଧନ୍ୟବାଦ କରୁଛି ପ୍ରଭୁ। ଆରମ୍ଭ ସଭାପତି ପରମେଶ୍ୱର ଧନ୍ୟବାଦ କରୁଛି ପ୍ରଭୁ। ସମସ୍ତ ପ୍ରାର୍ଥନା ଶୁଣିଲେ ଧନ୍ୟବାଦ ଦେଇ ତୁମ ସେଇ ନାଜରିତୀୟ ଯୀଶୁଖ୍ରୀଷ୍ଟ ନାମେ ଉତ୍ସର୍ଗ କରୁଛୁ। ଆମେନ୍।